ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ସମସ୍ତେ ଦୀପ ଜଳେଇ, ବାଣ ଫୁଟେଇ ଶୁଭ ମନାସନ୍ତି, ଶୁଭ କାମନା କରନ୍ତି। ଘରକୁ ଗୋଟେ ଖୁସିର ମାହୋଲ ଆସେ। କିନ୍ତୁ ମନରେ ଅନେକ ଥର ପ୍ରଶ୍ନ ଆସିଛି ମୋର ବି, ଦୀପାବଳି କାହିଁକି ପାଳନ କରାଯାଏ? ମୁଁ ଭିନ୍ନ ଜାଗାରୁ ଭିନ୍ନ ମତ ଶୁଣିଲି। ପିଲାବେଳେ ମୁଁ ଯାହା ଶୁଣିଥିଲି ସେ ହେଉଛି, ରାମ ଆଉ ସୀତା ଲଙ୍କା ଦହନ କରିସାରିଲା ପରେ, ରାବଣକୁ ମାରି ସାରିଲା ପରେ, ତାଙ୍କର ଯେତେବେଳେ ବନବାସର 14 ବର୍ଷ ପୁରି ଯାଉଥିଲା ଆଉ ସେ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀମାନେ ଦୀପ ଜଳେଇ, ବାଣ ଫୁଟେଇ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଖୁସିରେ ପୁରା ଅଯୋଧ୍ୟାବାସୀ ଦୀପ ଜଳାଇଥିଲେ, ଯାହାଦ୍ୱାରା ଅଯୋଧ୍ୟାଟା ପୁରା ଲାଇଟ୍ ହେଇଯାଇଥିଲା, ଆଲୋକିତ ହେଇଯାଇଥିଲା। ଏଇଟା ମୁଁ ପିଲାବେଳୁ ଶୁଣିଥିଲି ଯେ ରାମ ସୀତା ଯେତେବେଳେ ଫେରିଥିଲେ ଆଉ ସେଥିପାଇଁ ଆମେ ଦୀପାବଳି ମନାନ୍ତି ବୋଲି। ବଟ୍ ଆଉ ଗୋଟେ ଘଟଣା ବି ମୁଁ ଶୁଣିବାକୁ ପାଏ, ବୈକୁଣ୍ଠରେ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ବରମାଳା ପିନ୍ଧେଇଥିଲେ, ସେତେବେଳେ ପୁରା ବୈକୁଣ୍ଠରେ ସେମ୍ ଜିନିଷ ହେଇଥିଲା। କାରଣ ବୈକୁଣ୍ଠବାସୀଙ୍କ ପାଇଁ ସେଦିନ ଲକ୍ଷ୍ମୀ ନାରାୟଣଙ୍କର ବିବାହ ଉତ୍ସବ ଭଳି ହେଇଥିଲା ଆଉ ସମସ୍ତେ ଦୀପ ଜଳେଇକି ତାଙ୍କୁ ସ୍ୱାଗତ କରିଥିଲେ, ଆଶୀର୍ବାଦ ଦେଇଥିଲେ, ଆଶୀର୍ବାଦ ନେଇଥିଲେ। ଆଉ ବୈକୁଣ୍ଠବାସୀଙ୍କ ପାଇଁ ସେଦିନଟା ଦୀପାବଳି ହେଇଥିଲା ଆଉ ସେଇଟାକୁ ଆମେ ଦୀପାବଳି ରୂପରେ ମନାଉଛନ୍ତି। ଆଉ ସ୍ପେଶିଆଲି ବହୁତ ଜାଗାରେ ବି ଲକ୍ଷ୍ମୀ ନାରାୟଣଙ୍କର ବା ଲକ୍ଷ୍ମୀଙ୍କର ପୂଜା କରାଯାଏ। ଧନତେରସ ବୋଲି ଗୋଟେ କରାହେଇଛି। ଧନତେରସର ହିଷ୍ଟ୍ରି ବି ଅଲଗା। ତାକୁ ଧନତେରସ ଅପଭ୍ରଂଶ କରିକି କରାହେଇଛି, ଯେଉଁଥିକି ସୁନା କିଣିଲେ ଲକ୍ଷ୍ମୀ ଆସନ୍ତି ବୋଲି କୁହାଯାଏ। ତ କୋଉଠି ନା କୋଉଠି ଲକ୍ଷ୍ମୀଙ୍କର ପୂଜା କରାଯାଏ। ବଟ୍ ରାମ ସୀତାଙ୍କର ପୂଜା ପ୍ରାୟ ମୁଁ କୋଉଠି ଦେଖିନି। ଯଦି ଆପଣମାନେ କୋଉଠି ଦେଖିଥିବେ ତ ଅଲଗା କଥା। ବଟ୍ ଏ ଦୁଇଟା ଷ୍ଟୋରି ଶୁଣାଯାଏ। ଆୟୁର୍ବେଦ ହିସାବରେ ଆଉ ଗୋଟେ ଷ୍ଟୋରି ଶୁଣାଯାଏ। ଯେହେତୁ ଆମେ ଉତ୍ତର ମେରୁରେ ରହୁଛନ୍ତି ପୃଥିବୀର, କାର୍ତ୍ତିକ ମାସର ଅମାବାସ୍ୟା ପରଠାରୁ ଦୁନିଆର ପାଣିପାଗ, ପରିବେଶ ଟିକେ ବଦଳିଯାଏ। ସୂର୍ଯ୍ୟଙ୍କର ସ୍ଥାନ ବଦଳିଯାଏ। ସୂର୍ଯ୍ୟ ଆମ ଉପରେ କମ୍ ପଡ଼ନ୍ତି, ସେଥିପାଇଁ ରାତି ବଡ଼ ଆଉ ଦିନ ଛୋଟ ହେଇଯାଏ। ଆମ ଲାଇଫଟା ଟିକେ ସ୍ଲୋ ହେଇଯାଏ। ଆମର କେବଳ ମଣିଷମାନଙ୍କ ନୁହଁ, ସବୁ ଜୀବଜନ୍ତୁମାନଙ୍କର, ଯାହାର ଜୀବ ଅଛି। ଏଇ ସମୟରେ କେଉଁଠି ଗଛପତ୍ର ବି ଲଗାଯାଏନି, ଧାନ ଫାନ ବୁଣାଯାଏନି। ଯଦି କେବେ ଗଛ ଲଗେଇବେ ଆପଣ, ଧାନ ମଞ୍ଜି ପୋତିବେ, ପ୍ରାୟ ଗଛ ହୁଏନି ବା ବହୁତ ସ୍ଲୋ ହୁଏ। ଦେଖିଥିବେ ଗଛ, ଫୁଲ ଗଛମାନଙ୍କର ଫୁଲ କମିଯାଏ ବା ହୁଏ ନାହିଁ। ତ ଆୟୁର୍ବେଦକୁ ସ୍ୱାସ୍ଥ୍ୟ ପାଇଁ ଏଇ ସମୟଟା ଇମ୍ପୋର୍ଟାଣ୍ଟ ଦିଆହେଇଛି, କାର୍ତ୍ତିକ ମାସର ଅମାବାସ୍ୟାଠୁ ଜାନୁଆରୀ 14 ପର୍ଯ୍ୟନ୍ତ। ତ ସେଥିପାଇଁ ଜୀବନ ଯେହେତୁ ସ୍ଲୋ ହେଇଯାଏ, ଭାଲୁମାନେ 90% ସମୟ ଶୁଅନ୍ତି ଏଇ ସମୟରେ। ତ ସେଥିପାଇଁ ଆମେ ଦୀପ ଜଳେଇ, ରଙ୍ଗୋଲି କରି ତା ଭିତରୁ ଏନର୍ଜି ଆମ ଭିତରକୁ ଆଣନ୍ତି, ଆମ ଘର ଭିତରକୁ ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ କରନ୍ତି, ତାକି ଆମେ ଯେଉଁ ସ୍ଲୋ ହେଇଯାଆନ୍ତି, ଆମ ଲାଇଫ୍ ଯେଉଁ ସ୍ଲୋ ହେଇଯାଏ, ସେ ଟିକେ ଆଗକୁ ବଢ଼ୁ ବା ସେ ଟିକେ ତାକୁ ପଛଆଡ଼ୁ ପୁସ୍ ଦେଉ। ତ ସେଥିପାଇଁ ଆୟୁର୍ବେଦ ହିସାବରେ ନିଜ ସ୍ୱାସ୍ଥ୍ୟ ପାଇଁ ଦୀପାବଳିଟା ମନାଯାଏ। ସୋ ଭିନ୍ନ ଜାଗାରେ ଭିନ୍ନ ମତ, ବଟ୍ ଉଦ୍ଦେଶ୍ୟ ହେଉଛି ଗୋଟିଏ, ସେ ହେଉଛି ଭକ୍ତି ଆଉ ସ୍ୱାସ୍ଥ୍ୟ। ଆମ ଦେହ ବି ଗୋଟେ ମନ୍ଦିର, ଆମ ସ୍ୱାସ୍ଥ୍ୟ ବି ଗୋଟେ ମନ୍ଦିର। ତ ଭକ୍ତି ଆଉ ମୋ ସ୍ୱାସ୍ଥ୍ୟ ଭିତରେ ଦୀପାବଳି ମନାଯାଏ। କିନ୍ତୁ ଆମ ଓଡ଼ିଆମାନଙ୍କର ଆମେ ଯେତିକି ଦେଖିଛନ୍ତି, ଆମର ବଡ଼ ବଡ଼ିଆମାନଙ୍କୁ ଡକାଯାଏ, ପଇଆ ଡକାଯାଏ ବା ଖାଡ଼ି ଜଳେଇକି ଆମେ ଡାକନ୍ତି। ଆଉ ପ୍ରାୟ ଦୀପାବଳିଠୁ କାଳୀ ପୂଜା ଆରମ୍ଭ ହୁଏ। କାଳୀମାନଙ୍କର ଦର୍ଶନ, ଭଦ୍ରକରେ କାଳୀ ଠାକୁରଙ୍କର ଦର୍ଶନ ଫେମସ୍, ଯାଆନ୍ତି, କରନ୍ତି। ଆପଣ ଯଦି ଜାଣିଛନ୍ତି ଦୀପାବଳି କାହିଁକି ମନାଯାଏ କିଛି ଅଲଗା, ମୁଁ ଯେଉଁ ତିନୋଟି କହିଲି ତାଠୁ କିଛି ଅଲଗା, ତ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସେ ଯାହା ବି ହଉ, ଦୀପାବଳି ଆସିଛି, ଖୁସିରେ ଆମେ ମନାଇବା, ଦୀପ ଜାଳିବା। ଯେମିତିକି ସରକାର ନିୟମ କରିଛନ୍ତି ବାଣ ଫୁଟେଇବା ନାହିଁ, ବାଣ ମୋ ହିସାବରେ ଉଚିତ ବି ନୁହଁ। ଏବେ ଦିଲ୍ଲୀର ଅବସ୍ଥା ସାଂଘାତିକ। ଆମେ ଭୁବନେଶ୍ୱରର, ଓଡ଼ିଶାର ଅବସ୍ଥା ସିନା ଭଲ ଅଛି, ହେଲେ ଆସନ୍ତା 10-20 ବର୍ଷ ପରେ ସେଇଆ ନ ହେଇଯିବ ବୋଲି କ'ଣ କିଏ ଗ୍ୟାରେଣ୍ଟି ଦେଇପାରିବ? ତେଣୁକରି ଆମେ ସେଠିକି ପହଞ୍ଚିବା ପୂର୍ବରୁ, ନେଡ଼ି ଗୋଡ଼ କହୁଣିକି ବୋହିଯିବା ପୂର୍ବରୁ ଆମେ ସଚେତନ ହେବା ଉଚିତ। ଦୀପ ଜଳାନ୍ତୁ, ଛୋଟ ମୋଟ ବାଣ ଫୁଟାନ୍ତୁ, ଯେଉଁମାନେ କି ସରକାର କହିଛି ସବୁଜ ବାଣ ଫୁଟାନ୍ତୁ, it's okay. ବାକି ଘର ପରିବାରରେ ରଙ୍ଗୋଲି କରନ୍ତୁ, ପିଠାପଣା ଖାଆନ୍ତୁ। ବାକି ବହୁତ ସାରା ରାସ୍ତା ଅଛି ଏନ୍ଜୟ କରିବା ପାଇଁ। ରହିଲି, ହାପି ଦିୱାଲି।